ଜିତିବା ପାଇଁ ବୋଇତାଳୁ କିଣା ଚାଲିଛି। ତୁ ପହଁରା ଶିଖିଛୁ? ରେଡ଼ି ହେଇଗଲାଣି। ଦେଖିପାରୁଥିବ କେମିତି ଦେଖାଯାଉଛି।
ମୁଁ କରିଛି, କେମିତି ଲାଗୁଛି? ରାଗ ହେଇଛି ନା?
ରାଗ ତ ହେଇଛି। Hello everyone, welcome back to my channel. ତ ସକାଳୁ ସକାଳୁ ଆମର ଟିକେ ସାଇକେଲିଂ ଷ୍ଟାର୍ଟ ହେଇଯାଇଛି। ତ ଆମେ ଏବେ ମନ୍ଦେ ମନ୍ଦେ ଟିକେ ବୁଲୁଛୁ, କାରଣ ପାଗଟା ବି ବଢ଼ିଆ ରହିଛି, ଫାଙ୍କା ଜାଗା ରହିଛି। ତ ବର୍ଷା ପାଗରେ ଲଘୁଚାପ, 2-3 ଦିନ ହେଲା ଲଘୁଚାପ ପାଇଁ ପାଗ କେମିତି ରହିଛି। ଏପଟରେ ଆମର ବ୍ରାହ୍ମଣୀ ନଦୀରେ ପାଣି ବଢ଼ିଲାଣି। ଦେଖିପାରୁଥିବେ ସକାଳର ଦୃଶ୍ୟ କେମିତି ଦେଖାଯାଉଛି ଏପଟେ। ଏପଟ ସାଇଡ଼୍ ପୁରା ବାଉଁଶ ବୁଦାରେ ପରିପୂର୍ଣ୍ଣ, ନଈ କୂଳରେ ତାଳ ଗଛରେ ପୁରା ପରିପୂର୍ଣ୍ଣ ହେଇଛି। ତ ସକାଳୁ ସକାଳୁ ଏପଟେ ବୁଲିବାକୁ ଆସିଲେ ବହୁତ ଖୁସି ଲାଗେ, କାରଣ ବନ୍ଧ ସାଇଡ଼୍ରେ ପୁରା ପନିପରିବାରେ ପରିପୂର୍ଣ୍ଣ ରହିଛି। ତାପରେ ଧାନ ବି ଲାଗିଥିଲା, ଏବେ କଟା ସରିଲାଣି। ତାପରେ ସାରୁ ଫାରୁ ଲାଗିଛି, କିଛି କିଛି ପନିପରିବା ଲାଗିଛି ଏପଟରେ। ଜିତିବା ପାଇଁ ବୋଇତାଳୁ କିଣା ଚାଲିଛି। ଏ 10 ଟଙ୍କା କେଜି ନା କ'ଣ?
6 କିଲୋ, 6 କିଲୋ କେତେ ନେବେ?
ଦ୍ୱିତୀୟ ହାଟ ପାଇଁ କେତେ ଭିଡ଼ ଦେଖିପାରୁଥିବେ। ବୁଢ଼ା କାକୁଡ଼ି କେତେ ଇଏ?
ବୁଢ଼ାକୁ ଲୋକ ପଚାରୁନାହାନ୍ତି। ଏଇଟା କେତେ ପ୍ରକାର? 6 ଗ୍ରାମ ହବ। ଦେ ନବୁ।
ଟମାଟର କମ୍ ହବନି? ହାଟରୁ ଏବେ ଆସିଗଲୁ। ଚାଲନ୍ତୁ ଦେଖେଇବି କ'ଣ କ'ଣ ପରିବା ଆଣିଛି। ଚାଲନ୍ତୁ ଆପଣଙ୍କୁ ଦେଖେଇବି ଆଉ ପରିବା ରେଟ୍ କ'ଣ କେମିତି ରହିଛି ବି ଆପଣ। ତ ଟମାଟର କେଜି 20, ପୋଟଳ ରହିଛି ଆମର 40 ଟଙ୍କା କେଜି। ବାଇଗଣ ବି ଏତେ ଭଲ ନଥିଲା, 40 ଟଙ୍କା ବାଇଗଣ କେଜି ରହିଛି। ତାପରେ ଆମର କଲରା କେଜି ରହିଛି 40 ଟଙ୍କା, ଲଙ୍କା 110। ଏତିକି ପନିପରିବା ଆସିଲା, ସଉଦା ବି କିଛି ପଳେଇ ଆସିଲା ଆଜି ହାଟ ପାଇଁ। ଆଜି ଏପଟେ ବି ରୋଷେଇ ଚାଲିଲାଣି, କ'ଣ ଡାଲମା ବୋଧେ ହେଉଛି। ଝୁଡ଼ଙ୍ଗ ବି ସେମିତି 60 ରହିଛି। ତୁ ପହଁରା ଶିଖିଛୁ ଏବେ? କ'ଣ ଟିକେ ଦେଖିବା। ତ ଆଜି ଆମର ମଟର ପାଣି ହେବ, ପୁରୀ ଫେମସ୍। ଦେଖିପାରୁଥିବେ, ତା ପାଇଁ ଆଳୁ ଆଉ ମଟର ସିଝେଇଛୁ, ଆଉ ଧନିଆ ପତ୍ର, ଟମାଟର, ଗାଜର, କାକୁଡ଼ି, ପିଆଜ ଆଉ ଖଟା ପାଣି ଗୋଟେ ହେଉଛି। ଆଉ କେମିତି କ'ଣ ବନେଇବେ ମାମା ଦେଖେଇବେ, କେମିତି କ'ଣ କହିବ ଟିକେ।
ହେଇଗଲା ନା ମସଲା ଖାଲି ଚାଟ
ମଟର ପାଣି ଆମର ରେଡ଼ି ହେଇଗଲାଣି।
ଚାଟ୍ ମସଲା।
ଦେଖିପାରୁଥିବ କେମିତି ଦେଖାଯାଉଛି।
ଆଣିଲୁନି?
ଲୁଣ ପକଉନା ଆଉ। ହେଲୋ, ଗାଜର ପକେଇନି, ଗାଜର ଦିଟା ଛିଞ୍ଚି ଦିଅ।
ପକେଇଦେ।
ମସଲା ଆଣିଲୁନି?
କରି ପାଉଡର ପକେଇଦବା।
କରି ପାଉଡର ପକେଇବ?
ନା, ଆମ କରି ପାଉଡ଼ର ପକେଇବୁ କ'ଣ?
ଲୁଣ ନାହିଁ।
ଲୁଣ ପଡ଼ିବ।
ଲଙ୍କା।
ମଟର ପାଣିଟା ଏଇ ଯେଉଁ ଲାଷ୍ଟ ଝୋଳଟା କେମିତି ଲାଗୁଛି?
ରାଗ ହେଇଛି।
ରାଗ ମୋତେ ତ କନ୍ଦେଇ ଦେଲୁଣୁ। ଆଉ ଏପଟରେ ଆମର ଆହୁରି ସାମାନ ବି ଅଛି, ପରେ ଖାଇବା, ପେଟ ଫୁଲ ହେଇଗଲାଣି।
ମୁଁ କରିଛି, କେମିତି ଲାଗୁଛି? ରାଗ ହେଇଛି ନା?
ରାଗ ତ ହେଇଛି। ମଟର ପାଣି କେବେ ଖାଇନଥିଲି। ମୁଁ ଜାଣିଛି ପୁରୀ ପ୍ରସିଦ୍ଧ ମଟର ପାଣି, କିନ୍ତୁ ଖାଇନଥିଲି। କିନ୍ତୁ ବହୁତ ହେଲ୍ଦି ଜିନିଷଟା, ବହୁତ ହେଲ୍ଦି, ଟୋଟାଲ ବିନା ମସଲାରେ ତିଆରି, ଖାଲି ସିଝା ତିଆରି, ବହୁତ ଟେଷ୍ଟ ହେଇଛି। କିନ୍ତୁ ଟିକେ ରାଗ କରିଦେଇଛି ଆଉ ନହେଲେ ଥରେ ନିଶ୍ଚିତ ୟୁଟ୍ୟୁବରେ ଦେଖିକି ଘରେ ଥରେ ମଟର ପାଣି ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ କେମିତି ଲାଗୁଛି।